ସୁଦୂର ସାଉଦିରେ ଗୁଞ୍ଜରିଲା ଓଡ଼ିଆ ପ୍ରାଣର ସ୍ପନ୍ଦନ। ବିଶ୍ୱର ସାମ୍ପ୍ରତିକ ଅଶାନ୍ତ ପରିସ୍ଥିତି ମଧ୍ୟରେ ଏକତା ଓ ଶାନ୍ତିର ବାର୍ତ୍ତା ନେଇ ପ୍ରବାସୀ ଓଡ଼ିଆ ଅନୁଷ୍ଠାନ କଳିଙ୍ଗନ୍ ପକ୍ଷରୁ ପାଳିତ ହେଲା ଉତ୍କଳ ଦିବସ। ଦାମାମଠାରେ ପ୍ରତିଧ୍ୱନିତ ହେଲା ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। କାର୍ଯ୍ୟକ୍ରମର ଶୁଭାରମ୍ଭରେ ସାଉଦି ଆରବରେ ପ୍ରତିଷ୍ଠିତ ଅନୁଷ୍ଠାନ କଳିଙ୍ଗନର ସଦସ୍ୟମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଉତ୍ସବରେ ପ୍ରାୟ 200ରୁ ଅଧିକ ଓଡ଼ିଆ ପରିବାର ଏକାଠି ହୋଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବିଶ୍ୱ ଶାନ୍ତି ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ବିଶ୍ୱ ଶାନ୍ତି ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ସଙ୍ଗୀତ, ନୃତ୍ୟ, ବକ୍ତବ୍ୟଠୁ ଆରମ୍ଭ କରି ମଞ୍ଚ ପରିଚାଳନା ପର୍ଯ୍ୟନ୍ତ ସବୁଥିରେ ଓଡ଼ିଆ ଭାଷା ଓ ସାହିତ୍ୟର ଝଲକ ଦେଖିବାକୁ ମିଳିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶୀ ମଙ୍ଗଳାଚରଣରୁ ଆରମ୍ଭ ହୋଇ ସମ୍ବଲପୁରୀ ଦର୍ଶକଙ୍କୁ ବିଭୋର କରିଥିଲା। କୁନି କୁନି ପିଲାମାନେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଗୌରବମୟ ଇତିହାସ ଉପରେ ଦେଇଥିବା ବକ୍ତବ୍ୟ ଏ କାର୍ଯ୍ୟକ୍ରମକୁ କଳିଙ୍ଗନ୍ କୋର୍ କମିଟିର ସଦସ୍ୟ ସଫଳତାର ସହ ପରିଚାଳନା କରିଥିଲେ।
ଆଜି ଆମେ ଗର୍ବର ସହିତ ଉତ୍କଳ ଦିବସ ପାଳନ କରୁଛୁ।
ପ୍ରକୃତି ମାର ପ୍ରଥମ ପସନ୍ଦ।
ମାଇସା ଆସୁଛନ୍ତି ପ୍ରଭୁଙ୍କ।